ବିହାରରେ ଏନ୍ଡିଏର ବମ୍ପର ବିଜୟ, ଏନ୍ଡିଏ ସପକ୍ଷରେ ମତଦାନ, ବିହାରବାସୀଙ୍କ ମେସେଜ କ'ଣ? ବିହାରରେ ଏନ୍ଡିଏକୁ ମିଳିଛି ବମ୍ପର ବିଜୟ, କିନ୍ତୁ ଏ ନିର୍ବାଚନକୁ କେବଳ ସଂଖ୍ୟାର ଆଇନାରେ ଦେଖାଯାଇପାରିବ ନାହିଁ। ଏଥିରେ ବିହାର ଆଶା ଓ ପରିଚୟର କାହାଣୀ ବି ଲୁଚି ରହିଛି। ଏହା କେବଳ ନେତାଙ୍କ ବିଜୟ ନୁହେଁ, ଏ ହେଉଛି ମତଦାତାଙ୍କ ବୌଦ୍ଧିକ ସଂକେତ। ନୀତିଶ ମୋଦିଙ୍କ ଯୁଗଳବନ୍ଦୀ। ଏ ବିଜୟର ଗୁରୁତ୍ୱ ବୁଝିବାକୁ ହେଲେ ଆମକୁ ପଛକୁ ଯିବା ପାଇଁ ପଡ଼ିବ। 2010ରେ ଏନ୍ଡିଏ 206 ଆସନ ପାଇଁ ରେକର୍ଡ କରିଥିଲା। ଜେଡିୟୁକୁ ସେତେବେଳେ 115 ଆସନ ଏବଂ ବିଜେପିକୁ ମିଳିଥିଲା 91ଟି ଆସନ। 2025ରେ ପୁଣି ଥରେ ଶୁଭିଛି 2010ର ଗୁଞ୍ଜରଣ। ନୀତିଶ ମୋଦିଙ୍କ ଯୁଗଳବନ୍ଦୀ ପୁଣି ଥରେ ଯାଦୁ ଦେଖାଇଛି। ଏହି ଯୁଗଳବନ୍ଦୀ ସବୁ ବର୍ଗର ଭୋଟରଙ୍କୁ ସନ୍ତୁଷ୍ଟ କରିଥାନ୍ତି। ଏମାନଙ୍କ ମେଣ୍ଟ ସହର ଓ ଗାଁ ଉଭୟକୁ ଆକର୍ଷିତ କରିଥାଏ।
बिहार की महान जनता को विशेष धन्यवाद और बधाई देता हूं कि जिस तरीके से एक ऐतिहासिक फैसला बिहार की जनता ने एनडीए को एक प्रचंड जीत देकर अगले 5 साल बिहार को विकास की राह पर गति देने की सोच के साथ ये फैसला लिया है। मैं ये मानता हूं और मैंने हमेशा कहा है कि बिहार और बिहारियों में वो बुद्धि है, वो क्षमता है कि सही समय पर सही फैसला लेते हैं। कि इस एक जवाब ने कई सवालों के ऊपर पूर्ण विराम लगाने का काम किया।
ପ୍ରକୃତ ବିଜେତା ମହିଳା ଭୋଟର। ବିହାର ନିର୍ବାଚନରେ ଏନ୍ଡିଏର ବିଜୟ ପଛରେ ବଡ଼ ଭୂମିକା ନିଭାଇଛନ୍ତି ମହିଳା। ପୁରୁଷଙ୍କ ତୁଳନାରେ ଅଧିକ ଭୋଟ ଦେଇ ବିହାରରେ ରେକର୍ଡ କରିଛନ୍ତି ମହିଳା। ବିଶେଷ କରି ନୀତିଶ ଏବଂ ମୋଦିଙ୍କ ପ୍ରତି ରହିଥିବା ମହିଳାଙ୍କ ଭରସା ଏନ୍ଡିଏକୁ ବଡ଼ ବିଜୟ ଦେଇଛି। ମହିଳା ଭୋଟରଙ୍କ ଲହର ନୀତିଶ ଲହର ଏକ ପ୍ରମୁଖ ଭୂମିକା ନିଭାଇଛି। ରାସ୍ତା, ବିଜୁଳି, ପାଣି ଓ ମହିଳା ସୁରକ୍ଷାକୁ ନେଇ ଏନ୍ଡିଏକୁ ସମର୍ଥନ କରିଛନ୍ତି ବିହାରର ମହିଳା। ଏନ୍ଡିଏ ମହିଳାଙ୍କ ପାଇଁ ଯୋଜନା ଆଣିଛି, ମଦ ବନ୍ଦ କରିଛି, ଏଥିସହ ଗ୍ରାଉଣ୍ଡରେ ମହିଳାଙ୍କ ଭାଗିଦାରୀକୁ ଗୁରୁତ୍ୱ ଦେଇଛି। ସେଥିପାଇଁ ସବୁ ବର୍ଗର ମହିଳା ଏନ୍ଡିଏକୁ ସମର୍ଥନ କରିଛନ୍ତି।
बिहार की जनता ने दी है। सबसे पहले तो उनका हृदय से अभिनंदन, बिहार के सभी मतदाता भाइयों बहनों का। और बिहार के लोगों ने बता दिया कि बिहार को अब विकास चाहिए, अपने बच्चों को और अपना भविष्य चाहिए। बिहार को अब जंगल राज नहीं चाहिए।
फर्स्ट चुनाव हुआ 6 नवंबर को और संपुष्ट हो गया 11 को। हम लोग ये जरूर कह रहे थे कि प्रचंड बहुमत से ही एनडीए की सरकार बनेगी और नीतीश कुमार ही हमारे मुख्यमंत्री होंगे। तो ये कोई नई बात तो नहीं, उसी दिशा में हम लोग जा रहे हैं।
बिहार में जो विधानसभा के आम चुनाव हुए, उसमें भारतीय जनता पार्टी गठबंधन, एनडीए गठबंधन को और जो अपूर्व समर्थन मिला है, इसके लिए मैं बिहार की जनता का बहुत बहुत धन्यवाद देना चाहूँगा। उनका बहुत बहुत अभिनंदन। और जो सत्ता प्राप्ति की लालसा से बेमेल गठजोड़ जिन्होंने किया, जिनकी एक नीति नहीं है, समान सोच नहीं है, लेकिन केवल सत्ता प्राप्त करने के लिए।
ବିହାରରେ ନୂଆ ରାଜନୀତିର ଅୟମାରମ୍ଭ। ବିହାର ବିଧାନସଭା ନିର୍ବାଚନ କେବଳ ଏନ୍ଡିଏର ବିଜୟରେ ସୀମିତ ରହିନି। ଏ ରେଜଲ୍ଟ ବିହାରରେ ଏକ ନୂଆ ରାଜନୀତିର ଅୟମାରମ୍ଭ କରିଛି। ଏ ବିଜୟ କେବଳ ଏନ୍ଡିଏ ପ୍ରତି ନିଷ୍ଠାର ପ୍ରତୀକ ନୁହେଁ, ବରଂ ଏହା ପଛରେ ରହିଛି ଭୋଟରଙ୍କ ପରିବର୍ତ୍ତନର ମୁଡ୍। ବିଜେପି କିମ୍ବା ଜେଡିୟୁ ଏକାକୀ ମହାଗଠବନ୍ଧନ ଉପରେ ଭାରି ପଡ଼ିବାର ଦମ ରଖିଛନ୍ତି। ପ୍ରଥମେ ନମ୍ବର ଥିବା ଆରଜେଡି ତୃତୀୟ ନମ୍ବରକୁ ଚାଲି ଆସିଛି। ଗୋଟିଏ ପଟେ ଏନ୍ଡିଏ ବିକାଶର ରାଜନୀତି କରିଥିବା ବେଳେ ମହାଗଠବନ୍ଧନ ନିରାଶ ଏବଂ ନକାରାତ୍ମକ ପ୍ରଚାର କରିଥିଲା। ଆଶା ଏବଂ ପରିବର୍ତ୍ତନ ପାଇଁ ମତଦାନ। ମୋଟାମୋଟି ଭାବେ କହିବାକୁ ଗଲେ ଏନ୍ଡିଏର ବିପୁଳ ବିଜୟ କେବଳ ନିର୍ବାଚନୀ ଜନାଦେଶ ନୁହେଁ, ବରଂ ଏହା ମତଦାତାଙ୍କ ପ୍ରଗତି, ସହଭାଗିତା ଏବଂ ସେମାନଙ୍କର ଜୀବନର ବାସ୍ତବ ସତ୍ୟକୁ ଦର୍ଶାଉଛି। ଏବେ ଏନ୍ଡିଏ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ହେଉଛି ପ୍ରତିଶ୍ରୁତି ପୂରଣ କରିବା। ବିଶେଷ କରି ମହିଳା ଏବଂ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଏନ୍ଡିଏ ଯେଉଁ ଭରସା ଦେଇଛି, ତାହା କେତେ ପୂରଣ ହେବ। Bureau report, ନ୍ୟୁଜ୍ 18 ଓଡ଼ିଆ।